କିଣା ନାମରେ ଚାଲିଛି ଫାର୍ସ। ମନ୍ତ୍ରୀ କହୁଛନ୍ତି ରବି ଫସଲ କିଣା ଠିକରେ ଚାଲିଛି, ସବୁ ବ୍ୟବସ୍ଥା ହୋଇଛି। ହେଲେ ବାସ୍ତବ ସ୍ଥିତି ପୁରା ଓଲଟା। ଏଠି ଧାନ ବେପାରୀଙ୍କ ସହ ସାଲିସ କରିଛନ୍ତି ଯୋଗାଣ ବିଭାଗର ଅଫିସରମାନେ। ଧାନ କି ଅନ୍ୟ ଫସଲ କିଣୁନାହାନ୍ତି। ବେପାରୀମାନେ କମ୍ ମୂଲ୍ୟରେ ଧାନ ଓ ଫସଲ କିଣୁଛନ୍ତି। ଚାଷୀଙ୍କୁ ଅଣ୍ଡର ରେଟ୍ରେ ଧାନ ବିକିବାକୁ ବାଧ୍ୟ କରୁଛନ୍ତି ସରକାରୀ ବାବୁମାନେ। ଏଥିପାଇଁ କାଳେ ମନ୍ତ୍ରୀଙ୍କ ଯାଏଁ ଯାଉଛି ଚାନ୍ଦା। ମନ୍ତ୍ରୀ ଓ ବଡ଼ ବାବୁମାନେ ଚାନ୍ଦା ଖାଇ ଚୁପ୍, ଆଉ ଚାଷୀ ଅଣ୍ଡର ରେଟ୍ରେ ଧାନ ବିକି ହତାଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହା ହେଉଛି। ଅଫିସର, ମନ୍ତ୍ରୀ ଓ ବେପାରୀଙ୍କ ଗୋପନ ପିରତି ନୂଆ ନୁହେଁ। ନବୀନ ସରକାରଙ୍କ ସମୟରୁ ଏହା ଚାଲି ଆସିଛି। ଏବେ ଏହା ଟିକେ ବଢ଼ିଯାଇଛି। ବିଜେପି ସରକାର ଆସିବା ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଧାନ କିଣା, ଫସଲ କିଣାକୁ ନେଇ ବାରମ୍ବାର ଅନେକ କଥା କହୁଛନ୍ତି।
ଟାର୍ଗେଟ ସମସ୍ୟା ସମାଧାନ ହେଇସାରିଲାଣି। ତାଙ୍କର ଯେତେ ଟାର୍ଗେଟ ଦରକାର ଆମେ ଦେବୁ। ମୁଁ ଅଲରେଡ଼ି ଅର୍ଡ଼ର କରିଦେଇକି ଆସିଥିଲି ଭୁବନେଶ୍ୱରରୁ। ସେଇଟା ଅନଲାଇନରେ କାମ ଚାଲିଛି ତ, ଅନଲାଇନରେ କାମ ବୋଧେ ଘଣ୍ଟେ 2 ଘଣ୍ଟା ଭିତରେ ଏଠିକି ପଳେଇ ଆସିବ। ଯେତିକି ଟାର୍ଗେଟ ଦରକାର ପୁରା ଟାର୍ଗେଟ ଦିଆଯିବ।
ହେଲେ ତୃଣମୂଳ ସ୍ତରରେ ଘଟଣା ପୁରା ଅଲଗା। ଏଠି ସରକାରୀ ବ୍ୟବସ୍ଥା ନୁହେଁ, ବେପାରୀଙ୍କ ଟ୍ରାପ୍ରେ ଚାଷୀ। ଏମିତି କିଛି ସ୍ଥିତି ବଖାଣୁଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ରାମଚନ୍ଦ୍ରପୁର ସେବା ସମବାୟ ସମିତି ଅଞ୍ଚଳରେ। ଏଠାରେ ମଣ୍ଡି ତ ଖୋଲିଛି, ହେଲେ ଧାନ କିଣା ହେଉନାହିଁ। ଚାଷୀ ଆସି ମଣ୍ଡି ଆଗରେ ବସି ବସି ଫେରୁଛି। କିଏ ବେପାରୀଙ୍କୁ ବିକି ଦେଇ ଚାଲି ଯାଉଛନ୍ତି ତ ଆଉ କିଏ ଅପେକ୍ଷା କରୁଛି।
କାରଣ ଆମର ସବୁ 27 ତାରିଖରୁ ଚାଷୀମାନଙ୍କର ଧାନ ଯିବା କଥା, ଆଜି 9 ତାରିଖ ହେଲା। ଆମ ସମବାୟକୁ ହାରାହାରି ଚାଷୀ ଯେତିକି ପଞ୍ଜୀକୃତ କରିଛନ୍ତି, 40,000ରୁ 45,000 କୁଇଣ୍ଟାଲ ଟାର୍ଗେଟ୍ ଆସିବା କଥା। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ 16,057 କେଜି ଟାର୍ଗେଟ୍ ଆସିଛି। କିନ୍ତୁ ମିଲର ଏବଂ ସରକାରଙ୍କର ମନମାନି ଯୋଗୁଁ ଦୁଇ ପଞ୍ଚାୟତରୁ 1357 କେଜି ମାତ୍ର ଏପର୍ଯ୍ୟନ୍ତ ଧାନ ଉଠିଛି। ବାଧ୍ୟ ହୋଇ ଚାଷୀମାନଙ୍କର ଧାନ ହଜାର ହଜାର ବସ୍ତା ମଣ୍ଡିରେ ସବୁ ଗଜା ହେଉଛି। ବିଶେଷ କରି ରାମଚନ୍ଦ୍ରପୁର ସେବା ସମବାୟ ସୋସାଇଟି, ଏ ଚାଷୀମାନେ ରବି ଫସଲ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଧାନ ନ ଯାଇପାରିବାରୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାରେ ଆଜି ଅବରୋଧ କଲେ।
ମଣ୍ଡିରେ ଧାନ କିଣା ହେଉନଥିବାରୁ ଚାଷୀ ରାସ୍ତାକୁ ଆସି ବସିଥିଲେ। ଧାନ ବସ୍ତା ରାସ୍ତାରେ ରଖି ବିରୋଧ କରିଥିଲେ। ପରେ ପ୍ରତିଶ୍ରୁତି ମିଳିଥିଲା, ହେଲେ ଧାନ କିଣାଗଲା ନାହିଁ। ଶେଷରେ ବେପାରୀ ନେଲେ। ଏଥିରୁ ସ୍ପଷ୍ଟ ହେଉଛି ଅଧିକାରୀ ଓ ବେପାରୀଙ୍କ ଚାଲ। ଏକଥା ମନ୍ତ୍ରୀ ବି ଜାଣନ୍ତି। ମନ୍ତ୍ରୀ କାଳେ ଚାନ୍ଦା ପାଇଁ ବସି ପଡ଼ିଛନ୍ତି। କେବଳ ବ୍ରହ୍ମଗିରି ନୁହେଁ, ଏହି ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଘଟଣା। ଏହି ବ୍ଲକରେ ସରକାର ମଣ୍ଡି ଖୋଲିଛନ୍ତି, ହେଲେ ଧାନ କିଣୁନାହାନ୍ତି। ଧାନ ଓ ଅନ୍ୟାନ୍ୟ ଫସଲର ମାନ ପରୀକ୍ଷା ପାଇଁ ଆବଶ୍ୟକ ଯନ୍ତ୍ରପାତି ବି ନାହିଁ। ଚାଷୀ ଫସଲ ନେଇ ମଣ୍ଡିକୁ ଆସୁଛି, ହେଲେ ମାନ ପରୀକ୍ଷା ହୋଇପାରୁନାହିଁ। ନିଆଳ ସମବାୟ ସମିତିଠାରେ ହୋଇଥିବା ମଣ୍ଡିରେ କିଛି ବ୍ୟବସ୍ଥା ନାହିଁ। ଚାଷୀ ତାର ଫସଲ ଆଣି ଗଦା କରି ରଖୁଛି। ସମବାୟ ସମିତିର ବାବୁମାନେ ଫସଲ କିଣୁନାହାନ୍ତି, ବରଂ ବେପାରୀଙ୍କୁ ଦେବାକୁ ଇଙ୍ଗିତ କାଳେ କରୁଛନ୍ତି। ଦିନେ ଦୁଇ ଦିନ ଫସଲ ସହ ଅପେକ୍ଷା କରି ବସିବା ପରେ ଶେଷରେ କମ୍ ଦାମରେ ବେପାରୀଙ୍କୁ ଧାନ ଓ ଫସଲ ବିକି ଫେରୁଛି ଚାଷୀ।
ମୁଗ ଚାଷ ପ୍ରାୟ ଦୀର୍ଘ ଦିନ ହେଲା ହେଇ ଆସୁଛି ଏବଂ ଯେଉଁ ଅମଳ କରିବା ସମୟରେ ମୁଗ ଯେଉଁଥିରେ ଅମଳ କଲେ ବି କିଛି ପରିମାଣରେ ପ୍ରାୟ 1 ଟୁ 2% ଫଟା ବାହାରେ, ଯେଉଁ ଫଟା ଆମେ ପ୍ରାୟ ଅତି ବିକି ଆସୁଥିଲୁ। କିନ୍ତୁ ଏ ବର୍ଷ ସରକାର ଗୋଟେ ପ୍ରହସନ ଦେଖେଇଲେ ଯେ ଆମେ ନୂଆ ସରକାର ଆସିଛୁ, ତମ ଚାଷୀଙ୍କ ପାଇଁ ବହୁତ ଉନ୍ନତି କରିବୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଏଠି ଯେତିକି ଚାଷୀ ଆମେ ଅଛୁ, ଆମେ ଅନୁଭବ କରୁଛୁ ଇଏ ସରକାରଙ୍କର ଏକ ପ୍ରକାର ପ୍ରହସନ ଏବଂ ଲୋକଙ୍କୁ ଭୁଆଁ ବୁଲାଇବା ପରି ଜଣାପଡୁଛି।
ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟ ମିଳିବ, ସେମାନଙ୍କୁ ସବୁ ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାରମ୍ବାର କହୁଛନ୍ତି। ହେଲେ ସ୍ଥିତି କହୁଛି ଏମାନେ ଚାଷୀଙ୍କ ସମସ୍ୟା ନେଇ କେତେ ଗାଲୁ ମାରୁଛନ୍ତି। ଦେଖାଯାଉ ସରକାର ଚାଷୀଙ୍କୁ ଦୁଃଖ ବୁଝି ଧାନ ଓ ଫସଲ କିଣାକୁ ନିୟନ୍ତ୍ରିତ କରୁଛନ୍ତି ନା ଚାନ୍ଦା ନେଇ ବେପାରୀଙ୍କ ହାତରେ ପୁରା ବ୍ୟବସ୍ଥାକୁ ବନ୍ଧା ପକାଇ ଦେଉଛନ୍ତି। ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ ଓ ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।